ଆଉ ଗୋଟେ କଥା ମନେ ରଖ, ମୁଁ ନଥିଲେ ତମ କମ୍ପାନୀର କିଛି ବି ଅକାତ ନାହିଁ। ଆଉ ଏଇ କଥା ଯେମିତି ତମେ ଭୁଲି ନ ଯାଅ।
ତମେ ଠିକ୍ ଏଇଆ କରିବ ବୋଲି ମୋର ଆଶା ଥିଲା। ତମକୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଆଉ ଖାସ୍ ସେଇଥିପାଇଁ ତମମାନଙ୍କ ଭଳି ଝିଅଙ୍କଠୁ ମୁଁ ଦୂରେଇ ରହୁଥିଲି। ୟେସ୍, ସେଇଥିପାଇଁ ମୁଁ ନାରୀ ଜାତିକୁ ଘୃଣା କରେ। ଆଉ ତମେ ଆଜି ପୁଣି ଥରେ ପ୍ରମାଣ କରିଦେଲ ଯେ ଝିଅମାନଙ୍କ ପଛରେ ସମୟ ବର୍ବାଦ କରିବା ବୋକାମି, କାହିଁକି ନା ତାର ସେମାନେ କୌଣସି ଯୋଗ୍ୟ ନୁହନ୍ତି।
ଚନ୍ଦନ, ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ଭଗବାନ ଭଗବାନ ଭାବୁଛ ନିଜକୁ? ତମେ ମତେ ଯୋଉ ଅପମାନ କରିଛ, ଯେମିତି ଇନସଲ୍ଟ କରିଛ, ତମର ଏମିତି ବ୍ୟବହାର ପାଇବାର ଥିଲା। ମୁଁ ତ କିଛି ଭୁଲ କରିନି।
କାଜଲ, ଆରେ ତମ ମୁହଁରେ କ'ଣ ଖାଲି ବିଷ ଅଛି? ହଁ, ତମେ ପାଗଳ ହେଇଯାଇଛ ନା କ'ଣ? ତମେ ଚନ୍ଦନକୁ ଏମିତି କହୁଛ? ତମେ ଦୁହେଁ ଟିକେ ଏସବୁ ବନ୍ଦ କର। ଆରେ ଏ ତମାସା ସମସ୍ତେ ଦେଖୁଛନ୍ତି। ଏକଥା ଯଦି ମିଡ଼ିଆ ଆଗରେ ପହଞ୍ଚିବ ନା, ସେ ଦୁନିଆ କଥା ତମ ଦୁଇ ଜଣଙ୍କ ନାଁରେ ଲେଖିଦେବେ।
ମୁଁ ନାରୀ ଜାତିକୁ ଘୃଣା କରେ, ପ୍ରେମର ଶବ୍ଦକୁ ଘୃଣା କରେ। ଏ ପ୍ରେମ ଆଉ ନାରୀ ଦୁଇଟା ଯାକ ମୋ ଜୀବନରେ କୌଣସି ସ୍ଥାନ ନାହିଁ।
ମୁଁ ଏତେ ଅପମାନ ପାଇଲା ପରେ ମିଷ୍ଟର ପଟ୍ଟନାୟକଙ୍କୁ ତାଙ୍କ ଅସଲ ଜାଗାଟା ଦେଖେଇବାକୁ ପଡ଼ିବ। ମୁଁ ତମକୁ ଗୋଟାଏ କଥା ମନେ ପକେଇ ଦେବାକୁ ଚାହେଁ ସିପି, ମୋ ବିନା ତମେ କିଛି ବି ନୁହେଁ। ମୁଁ ନଥିଲେ ଆଉ ମୋ ଭଏସ୍ ନଥିଲେ ତମକୁ ଟଙ୍କା କରେ ବି କେହି ପଚାରିବେନି। ତେଣୁ ତମେ ମତେ ଅଣଦେଖା କରିପାରିବନି, ମତେ ଛାଡ଼ି ତମ କମ୍ପାନୀ ଚାଲିପାରିବନି। ବାଇ ଦ we, ତମେ ମତେ କ'ଣ ଛାଡ଼ିବ ଚନ୍ଦନ? ଆଜିଠୁ ମୁଁ ତମକୁ ଛାଡ଼ି ଦଉଛି। ଆଜିଠୁ ଆଉ ତମ ସାଙ୍ଗରେ ମୁଁ କାମ କରିବିନି, ତମ କମ୍ପାନୀ ପାଇଁ ମୁଁ ଆଉ ଗୀତ ଗାଇବିନି। ଆଉ ଦେଖିବ, ମୁଁ ନ ଗାଇଲେ ତମ କମ୍ପାନୀ କେମିତି ତାସର ଘର ପରି ଭୁଷୁଡ଼ି ଯିବ ଆଉ ଦେବାଳିଆ ହେଇଯିବ। ଆଉ ସେଦିନ ତମେ ପୁଣି ଥରେ ମୋ ପାଖକୁ ଭିକ ମାଗିବାକୁ ଆସିବ ଚନ୍ଦନ। ହେ ଚନ୍ଦନ, ମୁଁ କ'ଣ କହିଲି ତମକୁ ଶୁଭିଲା ନା ନାହିଁ?
ବହୁତ ବକବାସ କରୁଛ ତମେ।
ତୁମେ ଯାହା କହିଲ ମୁଁ ଶୁଣିଲି ଆଉ ବୁଝି ବି ପାରିଲି। ଆଉ ତମ ଡିସିସନକୁ ମୁଁ ସ୍ୱାଗତ କରୁଛି। ତମେ ଆମ କମ୍ପାନୀ ସହିତ ତମ ସମ୍ପର୍କକୁ ଛିନ୍ନ କରିବା, ସେଇଟା ଆମ କମ୍ପାନୀ ପାଇଁ ଆଶୀର୍ବାଦ। ମୁଁ ସବୁବେଳେ ଯାହା ଚାହେଁ ତା ଆରାମସେ କରିପାରିବି, ମାନେ ନୂଆ ପ୍ରତିଭାଙ୍କୁ ମୁଁ ସୁଯୋଗ ଦେଇପାରିବି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ତମର ଟିକେ ବି ସହଯୋଗ ବିନା ମୁଁ ମୋ କମ୍ପାନୀକୁ ବଞ୍ଚେଇ ରଖିବି ଆଉ ତାକୁ ସଫଳ ବି କରାଇବି। ଆଉ ତା ବଦଳରେ ମୁଁ ଗୋଟେ ବେଟର ଭଏସ୍ ଲଞ୍ଚ କରିବି, ଯିଏ ମାର୍କେଟରେ ପୁରା ନୂଆ ରାଜ କରିବ, ସେ ମାର୍କେଟରେ ରାଜ କରିବ। ଆଉ କାଜଲ ବୋଲି ଗୋଟେ ସିଙ୍ଗର ଥିଲା, ସେ କଥା ଲୋକ ଭୁଲିଯିବେ। ସିପି କମ୍ପାନୀ ତମ ବିନା ବଞ୍ଚିପାରିବ, କିନ୍ତୁ ସିପି କମ୍ପାନୀ ବିନା କାଜଲ ବୋଲି ଯେଉଁ ଷ୍ଟାର, ତାର ଚମକ ଫିକା ପଡ଼ିଯିବ। Just wait and watch. ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
କ'ଣ ବହୁତ ବଡ଼ ଆଶା ତମର?
Good bye. Samir, ଆଜି ପ୍ୟାକଅପ୍ କର।
ଅପା, ଚନ୍ଦନ ବାହାଘର ଚିନ୍ତା ତ ମୋର ସବୁବେଳେ ରହିବ, କିନ୍ତୁ ତା ଆଗରୁ ତା ମନ କେମିତି ଠିକ୍ ରହିବ ସେ କଥା ବି ମୋତେ ଭାବିବାକୁ ହେବ।
ହଁ ସୁଜାତା, ନନ୍ଦିନୀର କଥା ଚନ୍ଦନର ମନରୁ ପାଶୋରିଲେ ଯାଇ ଯାହା କିଛି ହେବ। ତାକୁ ଝୁରୁଥିବା ଯାଏ କିଛି ବି ହେଇପାରିବନି। ନନ୍ଦିନୀ ତା ମନରେ ଯେଉଁ ଆଘାତ ଦେଇଛି, ବିଚାରା ଆଜି ଯାଏ କଷ୍ଟ ପାଉଛି।
ଆଉ ସେ ଆଘାତକୁ ଗୋଟେ ଝିଅ ହିଁ ଦୂର କରିପାରିବ। ତେଣୁ ମୁଁ ଭାବୁଛି ତାକୁ ବାହାଘର କଥା ସିଧା ସିଧା ନ କହି ବରଂ ଗୋଟେ ଭଲ ଝିଅ ଦେଖି ତା ସହିତ ମିଶାଇ ଦେଲେ ହୁଏତ ତା ମନରେ କିଛି ଭଲ ପାଇବା ସୃଷ୍ଟି ହେଇପାରିବ। ଏମିତି ଗୋଟେ ଝିଅକୁ ମୁଁ ଖୋଜୁଛି ଯାହାକୁ ଚନ୍ଦନ ହୃଦୟରୁ ଭଲ ପାଉଥିବ।
ମୋ ସୁନା ଭଉଣୀ କାଜଲ ଛଡ଼ା ଆଉ କିଏ ହେଇପାରିବ ସେ ଝିଅ? ମୁଁ ଯାଉଛି କାଜଲ ନା ମାଇଁକୁ କୁହେ।
ତୁ ଏଠି ଠିଆ ହେଇ ଆମମାନଙ୍କ କଥା ଶୁଣୁଛୁ? 2 କପ୍ ଚା କରିବା ପାଇଁ ତୋତେ ଏତେ ସମୟ ଲାଗିଲା?
ସରି ଶାଶୁମା, ଟିକେ ଡେରି ହେଇଗଲା।
ଦେ ଚା ଦେ।
କ'ଣ କହୁଛ ଅପା? ତମ ନଜରରେ ସେମିତି ଝିଅ କିଏ ଅଛନ୍ତି?
ସୁଜାତା, ଆଜିକାଲି ଭଲ ଝିଅ କୋଉଠୁ ମିଳୁଛି କହିଲୁ? କୋଇଲା ଖଣିରୁ ହୀରା ଖୋଜିବା ଯେତେ କଷ୍ଟ, ଭଲ ଝିଅଟେ ଖୋଜିବା ସେତିକି କଷ୍ଟ।
ସରି ମାଇଁ, ମୁଁ ତମ ଦି ଜଣଙ୍କ କଥାରେ ମୁଣ୍ଡ ପୁରଉଛି। ମୁଁ କ'ଣ କହୁଥିଲି କି ମାଇଁ, କାଜଲକୁ ଚେଷ୍ଟା କରି ଦେଖୁନ। ଅଜଣା ଅଚିହ୍ନା ଝିଅ ଖୋଜିବା ଅପେକ୍ଷା ଚିହ୍ନା ପିଲା ଖୋଜିବା ବହୁତ ଭଲ ହବ। ତା ଛଡ଼ା ମାଇଁ, କାଜଲ ଆଉ ଚନ୍ଦନ ତ ସାଙ୍ଗ ହେଇ କାମ କରୁଛନ୍ତି। କାଜଲ ଚାହିଁଲେ ଚନ୍ଦନର ମନ କିଣି ଧୀରେ ଧୀରେ ଭଲ ବନ୍ଧୁଟେ ହେଇପାରିବ।
ନା ନା, କାଜଲ ସହିତ ପ୍ରଶ୍ନ ଉଠୁନି।
ହେଲେ ଚନ୍ଦନ ତ କାଜଲକୁ ପସନ୍ଦ କରେନି।
ହଁ, କାଜଲ ଚନ୍ଦନଙ୍କ ଆଗରେ ସମସ୍ତଙ୍କୁ ହକ୍ କରିବାରୁ ଦି ଜଣଙ୍କ ଭିତରେ କିଛିଟା ଭୁଲ ବୁଝାମଣା ହେଇଯାଇଛି। କିନ୍ତୁ ଝିଅମାନଙ୍କ ପ୍ରତି ଚନ୍ଦନଙ୍କର ଘୃଣା ଭାବ ଆଉ ମନୋଭାବ କାଜଲକୁ ବେଶ ଭଲ ଭାବରେ ଜଣା। ତେଣୁ ମୁଁ ଭାବୁଛି କାଜଲ ଚନ୍ଦନକୁ ପ୍ରପରଲି ହ୍ୟାଣ୍ଡେଲ କରିପାରିବ। ତମେ ଯଦି କହିବ ମୁଁ କାଜଲ ସହିତ କଥା ହେବି। ମୁଁ ଭାବୁଛି ସେ ତମକୁ ସାହାଯ୍ୟ କରିବାକୁ ମନା କରିବନି।
ମୋର ଯଦି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋର ସାହାଯ୍ୟ କରିବାରେ କିଛି ଆପତ୍ତି ନାହିଁ।
କାଜଲ କିଛି ଚମତ୍କାର କରିପାରିବନି। ଆଉ ଚନ୍ଦନର ଅବସ୍ଥା ଯଦି ସୁଧୁରିବା ବଦଳରେ ବିଗିଡ଼ିଯାଏ ତାହେଲେ ତ କଥା ସରିଗଲା।
ଶାଶୁମା, ଆମେ ସବୁବେଳେ ଭଲ କଥାଟେ ଚିନ୍ତା କରିବା।
ହଁ ଅପା, ମୀରା ଅବଶ୍ୟ ଠିକ୍ କହୁଛି। ଆମେ ଚେଷ୍ଟା ନ କଲେ ଭୁଲ ଠିକ୍ କେମିତି ଜାଣିବା? ମୁଁ ଭାବୁଛି ଥରେ ଚେଷ୍ଟା କରିବା ଉଚିତ। ପ୍ରତାପଙ୍କ ସହିତ ମୁଁ ଏ ବାବଦରେ ଟିକେ କଥା ହେଇଯାଏ, ତାପରେ ଯାହା କରିବା।
ବାସ୍, ଏବେ ସୁଜାତା ମାଇଁଙ୍କୁ ଧରି କାଜଲକୁ ଚନ୍ଦନ ଜୀବନରେ ଭର୍ତ୍ତି କରିବାକୁ ପଡ଼ିବ। ଆଉ କାଜଲ ଚନ୍ଦନକୁ ବାହା ହେଇଯିବା ପରେ ଆମେ ଦି ଭଉଣୀ ମିଶି ଏ ପଟ୍ଟନାୟକ ପରିବାରରେ ରାଜ କରିବୁ, ରାଜ।
ଯାହା ହେଲା ଭଲ ହେଲା ତ। I mean କାଜଲ ସହିତ ତ ଆମେ ଆଗକୁ କେବେ ବି କାମ କରିବାନି, କିନ୍ତୁ ସେପଟେ ମିଷ୍ଟର ବାନାର୍ଜୀଙ୍କ ଗୋଟାଏ ଜିଦ୍, ଯଦି ସେ ପ୍ରୋଜେକ୍ଟ କରିବେ ତାହେଲେ କାଜଲଙ୍କ ସହିତ। ତାହେଲେ ଆମେ ତାକୁ କ'ଣ ଉତ୍ତର ଦେବା?
ତାଙ୍କୁ କାଜଲଠୁ ଗୋଟେ ବେଟର୍ ଭଏସ୍ ଦେବା, ସିମ୍ପଲ୍।
ବୁଝୁଛି ଯେ, ହେଲେ କାଜଲ ଭଳି କଣ୍ଠ।
କାଜଲ ଭଳି ନୁହେଁ, କାଜଲଠୁ ଭଲ କଣ୍ଠ ଆମକୁ ଖୋଜିବାକୁ ହେବ।
ତମେ କାଜଲକୁ ଚ୍ୟାଲେଞ୍ଜ କରିଦେଲ ସତ, କିନ୍ତୁ 2 ସପ୍ତାହ ଭିତରେ ଗୋଟେ ନୂଆ ପ୍ରତିଭାକୁ ନେଇକି ଆମେ ଆଲବମ୍ କେମିତି ରିଲିଜ୍ କରିବା?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଅଳ୍ପ ସମୟ ଭିତରେ କାମ କରି ଦେଖେଇବା ଏଇଟା ଆମ ପାଇଁ ପ୍ରଥମ ଥର ନୁହେଁ। ଚିନ୍ତା ନକରି ଗୋଟେ ଭଲ ସିଙ୍ଗର ଖୋଜ। ବହୁତ ଫ୍ରେଶ୍ ଟ୍ୟାଲେଣ୍ଟ ୱେଟ୍ କରି ଅଛନ୍ତି ସୁଯୋଗ ପାଇବା ପାଇଁ।
ଠିକ୍ ଅଛି, ତାହେଲେ ମୁଁ ଅଡ଼ିସନ୍ ପାଇଁ ଆରେଞ୍ଜ କରିନେଉଛି। ଆମ ପିଲାମାନଙ୍କୁ କହୁଛି କାମ ଆରମ୍ଭ କରିଦେବେ। ଯେତେ ଶୀଘ୍ର ହଉ ଆମେ ଗୋଟେ ନୂଆ ପ୍ରତିଭା ବାହାର କରି ତା ସହିତ ଆଲବମ୍ କରିବା। ଠିକ୍ ଅଛି? ହ୍ୟାଲୋ।
ସାର୍, ମୁଁ ମିଶ୍ର ବାବୁ କହୁଛି। ମନେ ଅଛି ମୁଁ ଆପଣଙ୍କୁ କାଲି ମୋ ଝିଅ ବାହାଘର ନିମନ୍ତ୍ରଣ ପତ୍ର ଦେଇଥିଲି?
ଓହୋ, ହଁ, ମିଶ୍ର ବାବୁ କୁହନ୍ତୁ।
ସାର୍, ମୁଁ ଚାହୁଁଥିଲି ଆପଣ ଆଉ ଚନ୍ଦନ ସାର୍ ଟିକେ ସଙ୍ଗୀତ ଆଉ ମେହେନ୍ଦୀକୁ ଆସିଥିଲେ ଭଲ ହେଇଥାନ୍ତା। ଆପଣ ବି କହିଥିଲେ ଆସିବାକୁ, ସେଥିପାଇଁ ମନେ ପକେଇଦେଲି।
ଚନ୍ଦନ, ଆକ୍ଚୁଆଲି ଆମର ଯିଏ ବିଜନେସ୍ ଫ୍ରେଣ୍ଡ ମିଶ୍ର ବାବୁ, ତାଙ୍କ ଝିଅର ଆଜି ସଙ୍ଗୀତ, ସେ ଆମ ଦୁଇ ଜଣଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି।
ତମେ ଯାଅ, ମୁଁ ଯାଇପାରିବି।
ଆଚ୍ଛା ହଉ। ହ୍ୟାଲୋ ମିଶ୍ର ବାବୁ।
ଆଜ୍ଞା।
ଆକ୍ଚୁଆଲି ଚନ୍ଦନଙ୍କର ଆଜି ଗୋଟେ ବିଜନେସ୍ ମିଟିଂ ଅଛି ତ ସିଏ ଆଜି ଯାଇପାରିବେନି।
ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ ନା, ମୁଁ ବହୁତ ଖୁସି ହେବି।
ହଁ ମିଶ୍ର ବାବୁ, ମୁଁ ଆଜି ନିଶ୍ଚୟ ଯିବି, ଆଉ ଚନ୍ଦନକୁ ବି କହିବି ସେ ଯିବା ପାଇଁ ଚେଷ୍ଟା କରିବ ବୋଲି। ହେଲା, ଏବେ ରଖୁଛି।
ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ଜାଣେ ନା କାହିଁକି ବିଚଳିତ କରେ ଏବେ ତୁମ ନୀରବତା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା, ଭଲ ପାଇବାର କଥା। ନୀରବତା କେବେ ଦୂର ପାହାଡ଼ର ଭାଷା, କେବେ ପୁଣି ସେ ତ ନିସଙ୍ଗ ପକ୍ଷୀର ବସା। ନୀରବତା କେବେ ଦୂର ପାହାଡ଼ର ଭାଷା, କେବେ ପୁଣି ସେ ତ ନିସଙ୍ଗ ପକ୍ଷୀର ବସା। କୋହଳା ଦ୍ୱୀପର ଲବଙ୍ଗ କୁଞ୍ଜରେ ଅଭିସାର ବିଗତା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା, ଭଲ ପାଇବାର କଥା।
ଆରେ ଆରେ, ଗୀତ ଗାଇବା କାହିଁ ବନ୍ଦ କରିଦେଲୁ? ଗା ନା।
ତୋ ଗୀତ ଶୁଣିଲା ବେଳେ ମନରୁ ସବୁ ଦୁଃଖ କଷ୍ଟ ଚାଲି ଯାଉଥିଲା।
ନାଇଁ ମ, ତମେମାନେ ମୋତେ କ'ଣ ଭାବିଛ କି ମୁଁ କ'ଣ ଗୀତ ଗାଇବା ମେସିନ୍?
କିଏ କହିବ ତୁ ଏମିତି ଗାଉ ଗାଉ କିଏ ତୋ କଣ୍ଠସ୍ୱର ଶୁଣିକି ତତେ ସିଙ୍ଗିଂ ଷ୍ଟାର ବନେଇ ନଦବ।
ଆମର ଏଠି ଗୀତ ବୁଝିବା ଲୋକ କିଏ ଅଛି ଯେ ମାଳିନୀର ମୂଲ୍ୟ ବୁଝିବ?
ଓହୋ, ତମେ ଦି ଜଣ କ'ଣ ମୋର କ୍ୟାରିୟର ବନେଇବାରେ ଲାଗି ପଡ଼ିଲଣି ନା କ'ଣ? ଆଉ ତା ଛଡ଼ା ଷ୍ଟାର ହେବା ଏତେ ସହଜ ନୁହେଁ। ଯେଉଁ ଭାଗ୍ୟ ଭଗବାନ ବୋଲି ଜିନିଷଟା ଅଛି ନା, ସିଏ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବ। କେ ଜାଣି ମୋ ଭାଗ୍ୟ କେବେ ଚମକିବ, ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି।
ଆରେ ଦେବୀ ମା ଅଛନ୍ତି ନା ତୋ ପାଇଁ?
ସେଇଥିପାଇଁ ତ ତୋର ସେ ଦେବୀ ମାକୁ ସବୁଦିନ ପୂଜା କରୁଛି, ତା ଆଗରେ ଧୂପ ବି ଜଳାଉଛି। ହେଲେ ସତରେ କ'ଣ ତାର ମୋ ଉପରେ ଦୟା ହବ?
ନିଶ୍ଚୟ ହବ। ତୋର ଏ ଭଏସକୁ ଖୋଜି ଖୋଜି କିଏ ଆସି ପହଞ୍ଚିଯିବ। ହଉ ଛାଡ଼ ସେ କଥା, କହିଲୁ ତୁ ସେ ସଙ୍ଗୀତରେ କୋଉ ଗୀତ ଗାଇବୁ?
କ'ଣ ସଙ୍ଗୀତ?
ଆରେ ଆରେ ହଁ, ମୁଁ ତୋତେ କହିବାକୁ ଭୁଲି ଯାଇଥିଲି। କାଲି ମିଶ୍ର ବାବୁ ବୋଲି ଜଣେ ବହୁତ ବଡ଼ ଲୋକ ଅଛନ୍ତି, ତାଙ୍କ ଝିଅର ମେହେନ୍ଦି ସଙ୍ଗୀତ। ମୁଁ ତାଙ୍କ ପ୍ରୋଗ୍ରାମକୁ ଯିବି କାଲି ସନ୍ଧ୍ୟାରେ।
ଆରେ ଚନ୍ଦନ, ଏଇଟା କୋଉ ଗୀତ ଗୁଣଗୁଣଉଛ?
ସେଦିନ ନଈକୂଳରେ ଏଇ ଗୀତଟା ଜଣକୁ ଗାଇବାର ମୁଁ ଶୁଣିଥିଲି, ଆଉ ସେଇଦିନଠୁ ସେ ଭଏସଟା ମୋର ବାରମ୍ବାର ମନେ ପଡ଼ୁଛି।
ଆଉ ଏଇଟା ସେଇ ଗୀତ ଯେଉଁ ଗୀତ କାଜଲ ଗାଇଥିଲେ, କିନ୍ତୁ କାଜଲଠୁ ସେ ଫାର୍ ବେଟର୍ ଗାଇଥିଲେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ମୋର ଯେତେବେଳେ ସେ ଗୀତଟା ମନେ ପଡ଼ୁଛି, ସେ ସ୍ୱରଟା ମନେ ପଡ଼ୁଛି, ମୁଁ ନିଜେ ଗୁଣୁଗୁଣୁ ହେଉଛି।
ଆଚ୍ଛା, କିଏ ସେ?
ନା, ସେ କଥା ମୁଁ ଜାଣିନି। ତାକୁ ଦେଖା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଦେଖା କରିପାରିନି। ବଟ୍ I M sure, ଯଦି କାଜଲର ଭଏସ୍କୁ କିଏ ଟକ୍କର ଦେଇପାରେ, ତାହେଲେ ସେଇଟା ହେଉଛି ସେଇ ଭଏସ୍।
ଆଚ୍ଛା, କିନ୍ତୁ ଆମେ ତାକୁ ଖୋଜିବା କେମିତି?
ରାତି ଦିନ ଏକ କରି ତାଙ୍କୁ ଆମକୁ ଖୋଜି ବାହାର କରିବାକୁ ହେବ।